ଆଉ ଆଜି ଚିତଉ ଅମାବାସ୍ୟା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଚିତଉ ପିଠା ବି ବନେଇବି ଭୋଗ ଦେବା ପାଇଁ। ମାନେ ଏଥିରେ କ୍ଷୀରସା ବି ବନା ହୁଏ, କିନ୍ତୁ ମୋତେ କ୍ଷୀରସା ବନେଇ ଆସେନି। ମୋ ଶାଶୁ ବହୁତ ଭଲ ବନାନ୍ତି, ହେଲା। ସେଥିପାଇଁ ଖାଲି ଚିତଉ ପିଠା ବନଉଛି। ବାଟିକିନା ନଡ଼ିଆ ଆଉ ଅରୁଆ ଚାଉଳ ବାଟି କାଲିଠୁ ରଖିଦେଇଥିଲି, ହେଲା। ଖାଲି ପିଠଉ ଚିତଉ ପିଠାଟା ମୁଁ କରିବି, ଆଉ କ୍ଷୀରସା ମୋତେ କରି ଆସେନି। ଆଉ କୋଉମାନେ ଆଜି ମାନେ ଦେଇଛନ୍ତି ଭୋଗ, ଚିତଉ ପିଠା ଭୋଗ ଦେଇଛନ୍ତି, ପ୍ଲିଜ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଆଗକୁ କେମିତି କଣ କରୁଛି, ଆଗକୁ ପୁରା ଭିଡ଼ିଓଟା ଦେଖନ୍ତୁ। ଦେଖନ୍ତୁ। ଜୟ ଜଗନ୍ନାଥ। ମୋ ଧନ କେତେ କଥା କହୁଛି ଦେଖ। ଦେଖନ୍ତୁ, ଅଳ୍ପ ତେଲ, ପୁରା ଧାପେ ତେଲ ପଡ଼ିବ, ରିଫାଇନ ତେଲ, ହେଲା, ପୁରା ଧାପେ। ଦେଖନ୍ତୁ, ଏ ପୁରା ଧାପେ। ଆଉ ଯଦି ସେ ପଲମ, ଯୋଉ ମାଟିର ପଲମ ଥାଏ, ସେଥିରେ ତ ଟୋଟାଲ ତେଲ ହିଁ ପଡ଼େନି। ଟିକେ ଏମିତି ବୁଲେଇ ଦେବା। ଏବେ ଟିକେ ଢାଙ୍କୁଡ଼ି ଦବା। ଗ୍ୟାସର ଫ୍ଲେମ୍ ଟିକେ ହାଇ ରଖିବା କିଛି ସମୟ ପାଇଁ। ଆଉ କଥାରେ ଅଛି ନା, ଚିତଉ ପିଠା ଅଣ ଲେଉଟା, ମାନେ ଏଇଟା ସେ ମାନେ ସେଇ ଚିତଉ ପିଠା, ମାନେ ଲେଉଟା ହବନି ସେ ଆଉ। ଜଷ୍ଟ ଏମିତି ବାହାର କରିବ ଆଉ ଲେଉଟା ହବନି। କିନ୍ତୁ ମୁଁ ମାନେ ଏଇଟା ଭୋଗ ଲଗାଉଛି, ଜମା ଲେଉଟି, ମୁଁ ଖାଲି ତାକୁ ଲେଉଟେଇ ଦେବି। ମତେ ଉପରଟା ଟିକେ କ୍ରିସ୍ପି କ୍ରିସ୍ପି, ସରି, କ୍ରିସ୍ପି କ୍ରିସ୍ପି ଥିଲେ ଟିକେ ଭଲ ଲାଗେ। ଦେଖନ୍ତୁ, ହେଇଗଲାଣି ମୋ ଚିତଉ ପିଠା। ଟିକେ ଉଠିଲା ଫାଷ୍ଟଟା ନା। ଜୟ ଜଗନ୍ନାଥ।
ଦେଖିବା, ତା ପଛପଟେ ହେଇଛି।
ହୁଁ, ଓଲଟେଇ ନି ହୁଏ। ହେଇଯାଇଛି, ହେଇଯାଇଛି।
କାଇଁ?
ହେଇଯାଇଛି। ନି ଦିଶେ, ଏନ୍ତା କେନ୍ତା ଦିଶବା? ଆଉ ଗୋଟିଏ। ହଉ।
ଛୋଟ ଛୋଟ ପକଉଛ ତ।
ହଉ।
ଦେଖିବା ଚିତଉ ପିଠା। ହୁଁ। ଭୋଗ ଲାଗିବ?
ହୁଁ, ଭୋଗ ଲଗାଇ ପରେ।
ହଉ, ଲାଗିଲା ଭୋଗ?
ଲାଗିଲା ଭୋଗ।
କଣ କରୁଛ? ହାଏ, ଗୁଡ୍ ମର୍ଣ୍ଣିଂ। କଣ କରୁଛ ଧନ? ଏବେ କଣ କରୁଛି? ସକାଳୁ ସକାଳୁ ଇଞ୍ଜେକ୍ସନ? ହଁ, ଠିକ ଅଛି, ଦେ। ଧୂପକାଠିଟା ଆଗେ ଲଗେଇଦିଅ।
ଲଗା ହେଇଛି।
ତା ହାତ ବାଜିବ।
ଧନ, ଧୂପ ବାଜିବ।
ଇଆଡ଼େ ଆଣୁନ।
ଦେ ଘଣ୍ଟି।
ଗେଣ୍ଡା କୋଚିଆକୁ ଦିଆହବ।
ଏଇ ଯୋଉ ଚିତଉ ପିଠାଟା ଦିଆହେଲା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ, ଏଟା ଭୋଗ ଲାଗି ସାରିଲା ପରେ ମାନେ ପୋଖରୀ ନେଇକି ତାଙ୍କୁ ସେ ମାନେ ଯୋଉ ଭୋଗଟା ସେଟା ମାନେ ପାଣିରେ ପକାଯାଏ, ତାକି ସେ ଭୋଗଟା ଗେଣ୍ଡା, କୁଚିଆ, ଜିଆ ଏମାନଙ୍କୁ ସବୁ ସେ ଭୋଗଟା ଦିଆ ହୁଏ।
ସାପ, କୁମ୍ଭୀର ଯିଏ ହଉ।
ସାପ, କୁମ୍ଭୀର ଖାଇବନି, ଏ ସାପ ଜୋକ ଏମାନେ ସବୁ ଖାଆନ୍ତି। ତାକି ଆମେ ଯେତେବେଳେ ପୋଖରୀ ଗାଧେଇବାକୁ ଯାଉ କି କିଛି କାମ କରିବା ପାଇଁ ଯାଉ, ସେତେବେଳେ ସେମାନେ ଆମ ଗୋଡକୁ ଯେମିତି ନ କାମୁଡ଼ିବେ, ସେଥିପାଇଁ ଏଇଟା ତାଙ୍କୁ ଭୋଗ ଦିଆଯାଏ। ଆମ ନିଜ ସେଫ୍ଟି ପାଇଁ ତାଙ୍କୁ ଭୋଗ ଦିଆଯାଏ। କିନ୍ତୁ ଆମର ତ ଏଠି ନାହିଁ, ପୋଖରୀ ଫୋଖରୀ କିଛି ନାହିଁ, ତ ସେମିତି ଭୋଗ ଚଉରା ପାଖରେ ଭୋଗ ଦେଲେ, ଠାକୁରଙ୍କ ପାଖରେ ଭୋଗ ଦେଇକି କୋଉ ଗଛ ମୂଳରେ ଟିକେ ରଖିଦେବାର ଅଛି, ଆଉ କିଛି ନାହିଁ। ଆଉ ମୋ ପୂଜାଟା ତ ଆପଣ ଦେଖିଲେ, ମୋ ଚିତଉ ପିଠା ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣେଇବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ ଆଜି ଚିତଉ ପିଠା ଭୋଗ ଦେଇଛନ୍ତି କି ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣେଇବେ। ଜୟ ଜଗନ୍ନାଥ।